ପ୍ରାଚୀ ସହିତ ଗୌତମର ବାହାଘର ନହେଲେ ଏ ଘର ତ ଘର, ଏ କମ୍ପାନୀ ବି ଚାଲିଯିବ। ଆମେ ତ ଯାଇ ରାସ୍ତା କଡ଼ର ଗଛ ମୂଳରେ ରହିପାରିବୁ, ହେଲେ ତତେ ମଦ ପିଇବା ପାଇଁ ଭିକ ମାଗିବାକୁ ପଡ଼ିବ ବି।
ଓଡ଼ିଶାର ଅଗଣିତ କଥା ନମସ୍କାର।
ବଡ଼ ପାଟିରେ କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ
10 କୋଟି ଟଙ୍କାରେ ବନ୍ଧା ପଡ଼ିଛନ୍ତି ପ୍ରଭଞ୍ଜନ ସାମନ୍ତରାୟ।
ମୁଁ ଜଗନ୍ନାଥ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ,
ପ୍ରାଚୀ ବନାମ 10 କୋଟି।
ଏହା ହିଁ ଜଗନ୍ନାଥ ମାନଙ୍କର ଜୀବନ କାମନା।
ଆଉ ଗୋଟେ କଥା ହଉଛି, ଆଜି ବଢିଆ ମାନେ
କିନ୍ତୁ ମୁଁ ଏ ହସ୍ତିନାପୁରକୁ କେବେ ବି ନିଲାମ ହେବାକୁ ଦେଇପାରିବିନି।
ତ
ଏ ହସ୍ତିନାପୁର ଏକମାତ୍ର ମହାମାନୀ ଦୁର୍ଯ୍ୟୋଧନର।
କଣ ହେଇଛି? ହାତ ବେଶୀ ପୋଡ଼ି ଯାଇଛି ନା କଣ?
ନାଇଁ ନାଇଁ, ଅଳ୍ପ ଟିକେ ନିଆଁ ଘଷି ବାଜିଗଲା।
ଏଇ ଦେଖ ଦେଖ ଦେଖ।
ନାଇଁ ନାଇଁ ନାଇଁ, ମୋର ବେଶୀ କିଛି ହେଇନି, ମୁଁ ମଲମ ଲଗେଇ ଦେଇଛି।
ଆରେ, ମୁଁ ଦେଖିଲେ ତୋର ଅସୁବିଧା କଣ ହଉଛି?
ହଁ, ତମେ କଣ ତମେ ତ ଘୃଣା କର, ମୋ ଛାଇ ସହିତ ବରଦାସ୍ତ କରିପାରିବନି, ହେଲେ ମୋ ଭଳି ଚାକରାଣୀ ପାଇଁ ତମେ ଏତେ ଦରଦ ଦେଖିବା କଣ ଦରକାର?
ଆଉ ହେଲା, ସେମିତି କହି ମୁଁ ଭୁଲ କରିଛି। ହେଲେ ରୋଷେଇ ଘର ମୋ ବୋଉର ପୋଡ଼ା ପଣତ କାନିଟାକୁ ତୁ ଧରି ପକଉଥିଲୁ କାହିଁକି?
ଧରି ପକେଇ ନିଆଁ ଲିଭେଇ ନଥିଲେ ଆମ ଆଣ୍ଟି ପୋଡ଼ି ଯାଇନଥାନ୍ତେ?
ମୋ ବୋଉ ପୋଡ଼ି ମରିଯାଇଥିଲେ ତୋର ଅସୁବିଧା କଣ ହଉଥିଲା?
ସାନ ବାବୁ, ତମେ ଏମିତି ସ୍ୱାର୍ଥପରତା କେମିତି କହିପାରୁଛ? ତା ଛଡ଼ା ତମ ବୋଉ କଣ ମୋ ପାଇଁ ମା ନୁହନ୍ତି? ଶାସ୍ତ୍ର ପରା ସବୁବେଳେ କୁହେ, ସବୁ ମଣିଷଙ୍କ ଭିତରେ ଈଶ୍ୱର ଅଛନ୍ତି। ସେ ଈଶ୍ୱରଙ୍କୁ କେମିତି ପୋଡ଼ିବାକୁ ଦେଇଥାନ୍ତି? ବରଂ ମୋ ଭିତରେ ଈଶ୍ୱର ମତେ ଏ ସେବା କରିବା ପାଇଁ ସୁଯୋଗ ଦେଲେ।
ବାଃ, ସୁନ୍ଦର କଥା ତୁ କହୁଛ। ଆରେ, ଏସବୁ ଜ୍ଞାନ ତୋତେ କିଏ ଶିଖେଇଲା?
ମୋ ବୋଉ ବଞ୍ଚିଥିଲା ବେଳେ ସେ ମତେ ଏମିତି କଥା କହି ସବୁ ବୁଝଉଥିଲା।
ଯଦି ତୋ ବୋଉ କହୁଥିବା କଥା ତୁ ବିଶ୍ୱାସ କରୁଛୁ, ତାହେଲେ ତୁ ତ ନିଶ୍ଚୟ ଈଶ୍ୱରଙ୍କୁ ଦେଖିଥିବୁ। କହିପାରିବୁ ସେ କିଏ? କେମିତି? ଆଁ? କହିପାରିବୁ ସେ କେମିତି କେମିତି ରୂପ, କେମିତି ଆକାର ତାଙ୍କର?
ନାଇଁ ସାନ ବାବୁ, ତାଙ୍କୁ କେମିତି ଦେଖି ହବ? ସେ ବା ରୂପରେ ଥିବା ନିରାକାର ପରମ ବ୍ରହ୍ମ, ତାଙ୍କୁ କଣ କେବେ ଦେଖି ହୁଏ?
ତାହେଲେ ଈଶ୍ୱର ଅଛନ୍ତି ବୋଲି ଆମେ କେମିତି ବିଶ୍ୱାସ କରିବା?
କେମିତି ବିଶ୍ୱାସ କରିବା, କେମିତି ବିଶ୍ୱାସ କରିବା? ଆଚ୍ଛା ସାନ ବାବୁ, ତମେ ଗୋଟେ କଥା କହିଲ, ତମେ ଆଖୁ ଭିତରେ ଚିନି ଦେଖିଛ?
ଆଖୁ ଭିତରେ ଚିନି? ନା।
ଦେଖିଥିବ କ୍ଷୀର ଭିତରେ ଥିବା ଘିଅକୁ?
ଆରେ, ସେଇଟା କଣ କେବେ?
ନା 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 ନା।
ନା ନା ନା।
ଆଚ୍ଛା, ଏସବୁ କଥା ଛାଡ଼, ମତେ ଗୋଟେ କଥା କୁହ, ନିଜ ଭିତରେ ଥିବା ନିଜ ଆତ୍ମାକୁ କଣ କେବେ ଦେଖିଛ?
ନା, ତା କେମିତି ସମ୍ଭବ?
ତାହେଲେ ମତେ ଗୋଟେ କଥା କହିଲ, ସେଇଟା ଯଦି ଦେଖି ହବନି, ତାହେଲେ ଏଇଟା କେମିତି ଦେଖି ହବ? ସବୁଠି ପ୍ରଚ୍ଛନ୍ନ ଭାବରେ ପୂରି ରହିଥିବା ସର୍ବବ୍ୟାପୀ ଈଶ୍ୱରଙ୍କୁ।